ଗୋଟେ ମର୍ସିଡିଜ ଅଛି, ଆଉ ଏପଟ ସାଇଡରେ ଗୋଟେ ଥାର ଅଛି, ଆଉ ଗୋଟେ ଗାଡି ବୁଲୁଛି ସେପଟେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନୂଆପଡ଼ା ବଜାର ଠି। ତ ପଛପଟେ ଦେଖିବା ତ ବହୁତ ସୁନ୍ଦର ଭାବରେ, ଆଉ ଏଠୁ 100ରୁ 200 ଖଣ୍ଡେ, 200ଟି ଗଣେଶଙ୍କର ମୂର୍ତ୍ତିର ପୂଜା କରାଯାଉଛି। ତ ବହୁତ ଧୁମଧାମ କରି କରାଯାଉଛି। ଆପଣମାନେ ଆସିଛନ୍ତି କି ନାହିଁ ମୁଁ କହିପାରୁନି। ତ ପଛପଟେ ଦେଖିପାରୁଥିବେ ଗୋଟେ ଟ୍ରେନ ଚାଲିଛି, ଆଉ ଏ ଟ୍ରେନରେ କିଏ ବସିଛନ୍ତି ନା ନାଇଁ କମେଣ୍ଟ କରି ଜଣେଇଦେବେ। ଆଉ ଏବେ ଯିବା, ଭିତରକୁ ଯିବା, ଆପଣମାନଙ୍କୁ ସବୁ ଦେଖାଉଛି କେମିତି କଣ ଚାଲିଛି ସେଠି। ଏଠି ଗୋଟେ ମର୍ସିଡିଜ ଅଛି, ଆଉ ଏପଟ ସାଇଡରେ ଗୋଟେ ଥାର ଅଛି, ଆଉ ଗୋଟେ ଗାଡି ବୁଲୁଛି ସେପଟେ। ଏଟା ଓପନ ଜିପ୍, ଏଟା କେବଳ ଇଲେକ୍ସନ ପାଇଁ ଦରକାର ଅଛି। ଆଉ ଯଦି କାହାର ଇଲେକ୍ସନ ଥବ, ଏବେ ତ ଇଲେକ୍ସନ ନାହିଁ, ସରପଞ୍ଚ ଇଲେକ୍ସନ ଆସିଲେ ଆପଣ ବୁକିଂ କରିଦେବେ। ପୁରା ହିରୋଟା। ଆଉ ଚଲେଇଲୁ, କେମିତି ଚଲଉଛୁ? ବସିକି ଚଲେଇବୁ ନା ଚଲା? ରିମୋଟରେ ଚାଲୁଛି, ଦେଖିପାରୁଥିବେ। ତ ରିମୋଟରେ ଚାଲିଲେ ବି ତାର ଅଟୋମେଟିକ ହ୍ୟାଣ୍ଡଲ ବି କାମ କରୁଛି ତାର। ଭାଇ, ଯୋଉ ଟ୍ରେନ ଟିକେଟ ଯୋଉ ଲେଖା ହେଇଛି, ଏ ଟାଇପ ର କନସେପ୍ଟ ହେଇକି ଠାକୁରଙ୍କର ଯୋଉ ରାମଲାଲାଙ୍କର ଯୋଉ କନସେପ୍ଟ ଅଛି, ଆ ଉପରେ ଟିକେ କହିବେ କଣ?
ଏଇଟା ପ୍ରଥମତଃ ଲୋକ ବହୁତ ପସନ୍ଦ କରୁଛନ୍ତି ଆଉ ବହୁତ ଆଖି ଦୃଷ୍ଟିଆ ହେଇଛି ଜିନିଷଟା। ଆଉ ଏଇ ଜିନିଷଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମର ବଜେଟ୍ ଅଳ୍ପ, ତ ଅଳ୍ପ ବଜେଟରେ ଗୋଟେ ଭଲ ଜିନିଷ କଣ କରିବୁ, ସେଇଟା ଆମେ କଲୁ।
ଟିକେ ୟୁନିକ୍ ଟାଇପ।
ୟୁନିକ୍ ଟାଇପର। ତ ଭିତରେ ଆମେ ରାମ କନସେପ୍ଟରେ କଲୁ ଯେମିତି କରିବା କଥା। ଆଉ ଗୋଟେ ଶୁଭ କାମ କରିବା ଆଗରୁ ତ ଗୋଟେ ଯଜ୍ଞ କରିବା କଥା। ତ ରାମ ଯଜ୍ଞ କଲେ ସେଟା ତା ଭିତରେ ମୂର୍ତ୍ତି କନସେପ୍ଟ ରହିଲା। ମୁନି ଋଷି ମାନେ ଯଜ୍ଞ କଲେ ଗୋଟେ ଶୁଭ କାମ ଆରମ୍ଭ ହେଲା। ଯାତ୍ରା କରିବା ଆଗରୁ ଯେମିତି ଗଣେଶଙ୍କୁ ପୂଜା ଯାଏ, କାହିଁକି ନୂଆ ବିଗିନିଂସ କରିବା ପାଇଁ ଗଣେଶଙ୍କୁ ପୂଜା ଭଲ। ଗଣେଶ ଯେମିତି ଆମେ ତାପରେ ଗେଟ୍ ତ ବଡ ଧରଣର କରିପାରିବୁନି, ତ ଗେଟ୍ ଗୋଟେ ଫ୍ଲେକ୍ସ ଗେଟ୍ ହିଁ ସବୁବେଳେ କରୁ। ଆରଥର ଆଧାର କାର୍ଡ କରିଥିଲୁ, ଏଥର ଗୋଟେ କଲୁ ବନ୍ଦେ ଭାରତ ଟ୍ରେନ ଟିକେଟ, ଯୋଉଟା କି ଭଲ ଲାଗିବା ପାଇଁ କି ଇଣ୍ଡିଆରେ ଯେହେତୁ ବନ୍ଦେ ଭାରତ ନୂଆ ନୂଆ ଆସିଛି, ଭଲ ଭଲ ଫିଚର ଦଉଛି, ଆଗକୁ ଓଡ଼ିଶାରୁ ଡାଇରେକ୍ଟ ଅଯୋଧ୍ୟା ଟ୍ରେନ୍ ବି ଆସିବ। ତ ଏହା ଲୋକଙ୍କୁ ଦେଖିବାକୁ ଚାହିଁଲୁ ଯେ ଆମ ଇଣ୍ଡିଆରେ ବି ଏସବୁ ଫ୍ୟାସିଲିଟି ଆଭେଲେବୁଲ ଅଛି। ଆଉ ଗଣେଶ ନିଜେ ଟ୍ରେନ୍ ଟିକେଟ କାଟିଛନ୍ତି, ହୋମ କରିକି ଗଣେଶ କାଲି ଗଣେଶ ପୂଜା ଦିନ ହିଁ ଗୋଟେ ବେଳେ ଯେତେବେଳେ ପୂଜା ସରିଲା, ଏଇଠୁ ବାହାରିଲେ ଅଯୋଧ୍ୟାରେ ଅବିକା ଯାଇ ପହଞ୍ଚି ସାରିବେଣି। ଆଉ ସେଇଆ।
ଆଚ୍ଛା, ଏଇ ଟାଇପର କନସେପ୍ଟ।
ଏଇ ଲୋକ ବହୁତ ପସନ୍ଦ କରୁଛନ୍ତି।
ମୋତେ ଆକ୍ଚୁଆଲି ପର୍ଟିକୁଲାରଲି ଦୁଇଟା ଜିନିଷ ହିଁ ଭଲ ଲାଗିଥିଲା। ତ ସେପଟେ ଆରପଟେ ଦେଖିପାରୁଥିବେ, ସେଠି ହେଇଛି ମାନେ ବୋଇତ ବନ୍ଦାଣର ଯୋଉ ଡେକୋରେସନ ସେଇଟା ହେଇଛି। ତ ଏଠି ଯୋଉ ଗଣେଶଟା ହେଇଛନ୍ତି, ତ ଜଗନ୍ନାଥ ଟାଇପର ଗଣେଶଟା ହେଇଛନ୍ତି। ତ ଏଇ ଦୁଇଟା ଜିନିଷ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଥିଲା, ତ ମୁଁ ସେଥିପାଇଁ ଆସିଥିଲି। 30 କିଲୋମିଟର ବାଟ ଦୂରରୁ ଆସିଥିଲି। ତ ବର୍ତ୍ତମାନ ହେଲେ ରାତି 11ଟା, 11:30 ପାଖାପାଖି। ମାନେ ଆଉ କ'ଣ କହିବି ଆପଣମାନଙ୍କୁ? ତ ଭାଇ, ଏତିକି କରିପାରିବେନି ନା? ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଗୋଟେ ହେଇଯାଉ। ଭାଇ ବହୁତ 30 କିଲୋମିଟର ଦୂରରୁ ଆସି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛନ୍ତି। ଆଉ ବର୍ତ୍ତମାନ ଦେଖୁଛି ଆଉ ଆଗକୁ କେତେ କ'ଣ ମୂର୍ତ୍ତି ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଯିବା ଏବେ। ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ମନ ପୁରେ ନାହିଁ। ଆକ୍ଚୁଆଲି ଏଇ ଯୋଉ କଥାଟା ନା, ଆକ୍ଚୁଆଲି ମନକୁ ପାଇଯାଏ। ତ ଆକ୍ଚୁଆଲି ବହୁତ ଯେତେ ଗଣେଶ ଆପଣମାନେ ଦେଖିଲେ, ତ ସବୁ ଗଣେଶ ବି ଭଲ ଲାଗୁଛନ୍ତି। ତ ଏଠି ବି ଆହୁରି ଗୋଟେ କିଛି ଡେକୋରେସନ ଟାଇପର ହେଇଛି, ତାଜମହଲ ଟାଇପର ହେଇଛି। ତ ଦେଖିପାରୁଥିବେ ପଛପଟେ। ତ ଆପଣମାନଙ୍କୁ ଦେଖାଉଛି ଯାଇକି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ତ ମତାମତ ଜାଣିଥିବେ, ଆମର ତ କମେଣ୍ଟ ବକ୍ସ ଅଛି। ତ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ କରି କ'ଣ ଚିପଚାପ ଦେବେ, ଭଲ କହିବେ, ମନ୍ଦ କିଛି କହିବେନି, ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ତ ଭିଡ଼ିଓଟି କେମିତି ଲାଗିଲା, ଆଉ ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।